ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେ ଶୁଣିବା ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 18 ପଦ ସଂଖ୍ୟା 1ରୁ। ଏଥିଉତ୍ତାରେ ପାଉଲ ଏଥେନ୍ସରୁ ବାହାରି କରିନ୍ଥକୁ ଗଲେ। ସେଠାରେ ଆକିଲା ନାମକ ଜଣେ ଯିହୁଦୀଙ୍କୁ ସଙ୍ଗେ ତାଙ୍କର ସାକ୍ଷାତ ହେଲା। ସେ ପନ୍ତସ୍ ନିବାସୀ ଥିଲେ। ସବୁ ଯିହୁଦୀଙ୍କୁ ରୋମ ପରିତ୍ୟାଗ କରି ଚାଲିଯିବାକୁ କ୍ଲାଉଡ଼ିୟସ୍ ଆଦେଶ ଜାରି କରିଥିବାରୁ ଆକିଲା ଆପଣା ସ୍ତ୍ରୀ ପ୍ରିସିଲାଙ୍କ ସହିତ ଇଟାଲୀରୁ କେତେଦିନ ପୂର୍ବରୁ ସେଇଟାକୁ ଯାଇଥିଲେ। ପାଉଲ ସେମାନଙ୍କ ସହ ଦେଖା କରିବାକୁ ଗଲେ। ସେମାନଙ୍କ ପରି ପାଉଲ ମଧ୍ୟ ତମ୍ବୁ ନିର୍ମାଣ ବ୍ୟବସାୟୀ ଥିବାରୁ ସେ ସେମାନଙ୍କ ସହିତ ଏକତ୍ର କାର୍ଯ୍ୟ କଲେ। ପ୍ରତି ବିଶ୍ରାମବାରରେ ସେ ସମାଜ ଘରରେ ଯୁକ୍ତି କରି ଯିହୁଦୀ ଆଉ ଗ୍ରୀକମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରୁଥିଲେ। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମନୁଷ୍ୟ ଦୃଷ୍ଟିରୁ ସେତିକି ଭଲ ନଥିବା ଗୋଟିଏ କାର୍ଯ୍ୟ। ପ୍ରେରିତ 18:2, ସବୁ ଯିହୁଦୀକୁ ରୋମ ପରିତ୍ୟାଗ କରି ଚାଲିଯିବାକୁ କ୍ଲାଉଡ଼ିୟସ୍ ଆଦେଶ ଜାରି କରିଥିବାରୁ ଆକିଲା ଆପଣା ସ୍ତ୍ରୀ ପ୍ରିସିଲାଙ୍କ ସହିତ ଇଟାଲୀରୁ କେତେଦିନ ପୂର୍ବରୁ ସେଇଟାକୁ କରିନ୍ଥକୁ ଯାଇଥିଲେ। ଯେତେ ଜଣ ଇହୁଦୀ ଲୋକମାନେ ଅଛନ୍ତି, ସେମାନଙ୍କୁ ସମ୍ରାଟ କ୍ଲାଉଡ଼ିୟ ଆଦେଶ ଦେଲେ, ମାନେ ଦେଶ ଛାଡ଼ିକି ଯା। କିନ୍ତୁ ତାର ଫଳ ବର୍ତ୍ତମାନ ଦେଖ, ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ପାଇଁ ବାହାରିଥିବା ପାଉଲଙ୍କୁ ଉଣା ଅଧିକ ତାଙ୍କର ଟିମ୍ରେ ମିଶିଲା ପରି ଜଣେ ସ୍ୱାମୀ ଆଉ ସ୍ତ୍ରୀଙ୍କୁ ମିଳିଲା। Praise the Lord, praise the Lord, praise the Lord. ଆହୁରି ବାରମ୍ବାର ଆମେ ଗୋଟିଏ ଘଟଣା ଦେଖିକି କାହିଁକି ଏମିତି ହେଉଛି ବୋଲି, ଈଶ୍ୱର ପରମିସନ୍ ନ ଦେଲେ କୌଣସି କୁକର୍ମ ହେବ ନାହିଁ। ଏଗୁଡ଼ିକ ଗୋଟିଏ ଟେଷ୍ଟ, ପରୀକ୍ଷା ହିସାବରେ ଆମେ ନେବା। ପରୀକ୍ଷା ନହେଲେ ପ୍ରମୋସନ୍ ମିଳିବ ନାହିଁ, ସେଟା ଆମେ ଜାଣୁଛୁ ଭଲରେ। ପରୀକ୍ଷା ହେବା ଦରକାର। ଆଉ ପିଲାମାନଙ୍କର ବିଷୟ ଆଡ଼କୁ ଗଲେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ, ଚତୁର୍ଥ, ପଞ୍ଚମ, ମେଟ୍ରିକ, ଟେନ୍ଥ, ମାନେ ସବୁଆଡ଼େ ପରୀକ୍ଷା ଅଛି। ଆଉ ବେଳେବେଳେ ଈଶ୍ୱର ପରମିସନ୍ ଦେବେ ଅନ୍ଧକାର ଶକ୍ତିକୁ ଟେଷ୍ଟ କରିବା ପାଇଁ, ଯାହାଦ୍ୱାରା ସେମାନଙ୍କୁ ପ୍ରମୋସନ୍ ମିଳିବ। ମାସିଦୋନିଆରୁ ତୀମଥି ଆଉ ସିଲାସ ଆସିବା ପରେ ସାଉଳ କେବଳ ପ୍ରଚାର କାର୍ଯ୍ୟରେ ନିଜକୁ ନିୟୋଜିତ କରି ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, ଏହା ଯିହୁଦୀମାନଙ୍କ ନିକଟରେ ସାକ୍ଷ୍ୟ ଦେବାକୁ ଲାଗିଲେ। ଯୀଶୁ ହିଁ ସେ ଏକମାତ୍ର ତ୍ରାଣକର୍ତ୍ତା। ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଇହୁଦୀ ଲୋକମାନେ ଥିଲେ, ସେଇ ତ୍ରାଣକର୍ତ୍ତା ହେଉଛନ୍ତି ଏହି ଯୀଶୁ ଖ୍ରୀଷ୍ଟ। ତାହା ଧୈର୍ଯ୍ୟ ସହକାର ପାଉଲ ପ୍ରଚାର କଲେ। ଯିହୁଦୀମାନେ ତାହା ଖୁସିରେ ଗ୍ରହଣ କଲେ କି? କିନ୍ତୁ ଯିହୁଦୀମାନେ ଯେତେବେଳେ ପାଉଲଙ୍କୁ ବିରୋଧ କଲେ ଓ ତାଙ୍କୁ କଟୁ କଥା କହିଲେ, ସେ ଏହାର ପ୍ରତିବାଦରେ ନିଜ ଲୁଗାରୁ ଧୂଳି ଝାଡ଼ି ଦେଇ ସେମାନଙ୍କୁ କହିଲେ, "ତୁମ୍ଭମାନଙ୍କର ରକ୍ତ ତୁମ ନିଜ ମସ୍ତକ ଉପରେ ପଡ଼ୁ। ମୁଁ ଦାୟିତ୍ୱରୁ ମୁକ୍ତ। ଏଣିକି ମୁଁ ବିଜାତୀୟମାନଙ୍କ ନିକଟକୁ ଯିବି।" ୟେସ୍, ମୋର ଭାଇ ଓ ଭଉଣୀମାନେ, ନିଜ ଲୋକମାନେ ତାକୁ ବାଧା ପ୍ରତିବନ୍ଧକ ହେଇକି ରହିଲେ, ତା ମାନେ କ'ଣ? ପାଉଲ ତାଙ୍କର ପ୍ରଚାର କାର୍ଯ୍ୟ ବନ୍ଦ କଲେ କି? ଜମା ନାହିଁ। ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଏ ପୃଥିବୀରେ ଗୋଟିଏ ଡ୍ୟୁଟି, କର୍ତ୍ତବ୍ୟ ଦେଇଅଛନ୍ତି। ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ ଆମେ ପ୍ରତ୍ୟେକ ଜଣଙ୍କର ଗୋଟିଏ ଭୂମିକା ଅଛି। ଏହା ଆମେ କଲାବେଳେ ସମସ୍ତେ ଆମକୁ ଖୁସିରେ ଗ୍ରହଣ କରିବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଏହା ଆମେ ଜାଣି ରଖିବା। ହେଲେ ଗୋଟିଏ ଜାଗାରେ ସେମାନେ ପ୍ରତିବନ୍ଧ କଲାବେଳେ ଆମେ ଆଉ ଗୋଟିଏ ଜାଗାକୁ ଆମେ ଯିବା ଦରକାର। ଏହା ହିଁ ଯୀଶୁଙ୍କ ଜୀବନରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 16ରେ ଆମେ ଶୁଣିବା, ଯେତେବେଳେ ଯୀଶୁ ନାଜରତକୁ ଆସିଲେ, ଯେଉଁଠି ସେ ପ୍ରତିପାଳିତ ହୋଇଥିଲେ, ସେ ତାଙ୍କର ପ୍ରଥା ଅନୁସାରେ ବିଶ୍ରାମବାର ସମାଜ ଘରକୁ ଗଲେ ଏବଂ ଶାସ୍ତ୍ର ପାଠ କରିବାକୁ ଠିଆ ହେଲେ। ଆଉ ସେଦିନ ସେ କରୁଥିବା ପଠନ ସେଇ ହେଉଛି, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ଲୋକମାନେ ତାକୁ ଖୁସିରେ ଗ୍ରହଣ କଲେ କି? ନାହିଁ। ବରଂ ଶୁଣିବା ବାକ୍ୟ 28। ପ୍ରଭୁଙ୍କର ଏହି ସୁସମ୍ବାଦ ଯେତେବେଳେ ସେ ପ୍ରଚାର କଲେ, ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି, ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ପ୍ରେରଣା କରୁଅଛନ୍ତି। ଏହା ସେ ପ୍ରଚାର କଲାବେଳେ ଲୋକମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଯେଉଁ ଲୋକମାନେ ପ୍ରାର୍ଥନା କରିଥିଲେ, ଉପବାସ କରିଥିଲେ ତ୍ରାଣକର୍ତ୍ତାଙ୍କର ଆଗମନ ପାଇଁ, ସେ ସମାନ ତ୍ରାଣକର୍ତ୍ତା ସେମାନଙ୍କ ସାମ୍ନାରେ ଠିଆ ହେଇକି ଏହି ବାକ୍ୟ ଗୁଡ଼ିକ ପ୍ରଚାର କଲାବେଳେ ସେମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଲୂକ 4:28 ଆମେ ଶୁଣିବା। ସମାଜ ଘରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। ହେଲେ ଯୀଶୁଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଯୀଶୁ ସେମାନଙ୍କ ବିରୁଦ୍ଧରେ କିଛି କହିଲେ କି? ସେମାନଙ୍କୁ ଅଭିଶାପ ଦେଲେ କି? କିଛି ନାହିଁ। ବାକ୍ୟ 30, କିନ୍ତୁ ସେ ସେମାନଙ୍କ ମଧ୍ୟ ଦେଇ ସେଇଟାରୁ ଚାଲିଗଲେ। କୁଆଡ଼େ ଗଲେ? ଆଉ ପ୍ରଚାର କାର୍ଯ୍ୟ ବନ୍ଦ କଲା କି? ନା କିଛି ଦିନ ବିଶ୍ରାମ କରିବା ଭଳି ଘରେ ଯାଇକି ବସିଲେ କି? ନା। ବାକ୍ୟ 31, ତତ୍ପରେ ସେ ଗଲିଲର କାଫରନାମ ସହରକୁ ଗଲେ ଓ ବିଶ୍ରାମ ବାରରେ ଲୋକଙ୍କୁ ଶିକ୍ଷା ଦେବାକୁ ଲାଗିଲେ। Praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ସ୍ୱର୍ଗ ରାଜ୍ୟ ବିସ୍ତାର ପାଇଁ ପ୍ରଭୁ ଯୀଶୁଙ୍କ ଠାରୁ ପାଇଥିବା ଗୋଟିଏ ଭୂମିକା। ସ୍ୱର୍ଗ ରାଜ୍ୟ ବିସ୍ତାର ପାଇଁ ମୋ ତରଫରୁ ମୁଁ କ'ଣ କରିବି? ୟସ୍, ସେଟା ମଧ୍ୟସ୍ଥ ପ୍ରାର୍ଥନାରେ ଆମେ ଆରମ୍ଭ କରିବା। ନିଜ ଜୀବନରେ ଯୀଶୁଙ୍କ ପାଇଁ ଆମେ ସାକ୍ଷ୍ୟ ଦେବା। ତାପରେ ବାକ୍ୟ ଧରିକି ଆମେ ଅନ୍ୟ ଲୋକମାନଙ୍କ ପାଖକୁ ଆମେ ଯିବା। ଆମେ ଏମିତି ଯିବା ସମୟରେ ସମସ୍ତେ ଖୋଲା ହାତରେ ଆମକୁ ଗ୍ରହଣ କରିବା ସେମିତି କିଛି ଗ୍ୟାରେଣ୍ଟି ନାହିଁ। ହେଲେ ମଧ୍ୟ ଯେଉଁ ଯୀଶୁ ଆମ୍ଭମାନଙ୍କୁ ପ୍ରେରଣା କରୁଅଛନ୍ତି, ତାଙ୍କ ନାମରେ ଆମେ ଆଗେଇବା ଦରକାର। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।